ନାମ ହରେର୍ନାମ ହରେର୍ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ, ପରମହଂସ, ପରମ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ରାୟ ବିନୋଦିନୀ ଏବଂ ବିନୋଦ ରାୟ ମହାପ୍ରଭୁଙ୍କୁ ଶିଶୁ ଅନନ୍ତଙ୍କର ଏକାତ୍ମ ସ୍ୱରୂପରେ ଅଦୂରରୁ ପ୍ରଣାମ ନିବେଦନ କରୁଛି ମୋ ମାନସରେ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନାରେ ଗୋଟିଏ କଥା ଆଲୋଚନା କରିଥିଲୁ ଯେ ମହାପ୍ରଭୁଙ୍କର ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକର ଆଧାରରେ ହରିନାମ ସଂକୀର୍ତ୍ତନର ଲାଭ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆମେ ଆଜିଠାରୁ କ୍ରମଶଃ ଆଲୋଚନା କରିବୁ ଯେ ଶ୍ରୀମଦ୍ ଭାଗବତରେ ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନରେ ହରିନାମ ସମ୍ପର୍କରେ ଯମ ଏବଂ ବିଷ୍ଣୁଦୂତମାନେ ହରିନାମ ସମ୍ପର୍କରେ କ'ଣ କହିଛନ୍ତି। ଯେତେବେଳେ ଅଜାମିଳର ଅନ୍ତିମ ସମୟ ପହଞ୍ଚିଗଲା, ଅଜାମିଳଙ୍କର ଜୀବାତ୍ମାକୁ ଆକର୍ଷଣ କରିବା ପାଇଁ ଯମଦୂତମାନେ ଯାଇକି ସେଠି ପହଞ୍ଚିଗଲେ ଏବଂ ଯମଦୂତମାନଙ୍କୁ ଦର୍ଶନ କରି, ତାଙ୍କର ସେଇ ଭୟଙ୍କର ରୂପକୁ ଦର୍ଶନ କରି ଭୟଭୀତ ହେଇକି ଅଜାମିଳ ତାଙ୍କର ସାନ ପୁଅକୁ ଡାକିଲା। ତାଙ୍କର ସାନ ପୁଅର ନାଁ ଥିଲା ନାରାୟଣ। କହିଲା, ଏ ନାରାୟଣ, ନାରାୟଣ, ଆରେ ନାରାୟଣ, ଆରେ ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ। ଏ ନାରାୟଣ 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 ନାମକୁ ଶୁଣିକି ବିଷ୍ଣୁଦୂତମାନେ ଆସିକି ପହଞ୍ଚିଗଲେ। ଆଉ ଆସିକି ଦେଖିଲେ ଏଇ ନାରାୟଣ ନାରାୟଣ କହୁଥିବା ଲୋକଟା ପାଖରେ ଯମଦୂତମାନେ ଆସିକି ତାର ଜୀବାତ୍ମାକୁ ଆକର୍ଷଣ କରୁଛନ୍ତି। ଏକଥା ଦେଖିକି ବିଷ୍ଣୁ ଲୋକମାନେ କହିଲେ, ସାବଧାନ, ତମେ ଇଏ କ'ଣ କରୁଛ? ଆରେ ଏ ପରା ନାରାୟଣ ନାମକୁ ଡାକିଲା, ଭଗବାନଙ୍କର ନାମକୁ ଡାକିଲା, ଇଏ ପରା ଭଗବାନଙ୍କର ଭକ୍ତ, ଇଏ ବିଷ୍ଣୁ ଭକ୍ତ। ଆଉ ବିଷ୍ଣୁ ଭକ୍ତକୁ କେବେ ହେଲେ ଯମଦୂତମାନେ ସ୍ପର୍ଶ କରିବା ଉଚିତ ନୁହେଁ। ଯମଦୂତମାନେ ଆଙ୍କ କଥାରେ ହସିଦେଲେ ଆଉ ହସିକି କହିଲେ, ଆରେ ତମେ ସବୁ କିଏ? ଆମକୁ ଜାଣିନ? ଆମେ ସବୁଠାରୁ ଭୟଙ୍କର ଶକ୍ତିଶାଳୀ ଯମଙ୍କର ସେବକ। ଆମଠୁ ଶକ୍ତିଶାଳୀ ଆଉ ଭୟଙ୍କର ଏ ଦୁନିଆରେ କେହି ବି ନାହିଁ। ତମେ କ'ଣ କହୁଛ? ଆରେ ଏଇଟା ପାପୀ ଥିଲା ଏ ଅଜାମିଳ, ଇଏ ବେଶ୍ୟାସକ୍ତ ଥିଲା, ୟାର ଖାଦ୍ୟାଖାଦ୍ୟ ଜ୍ଞାନ ମଧ୍ୟ ନଥିଲା, ଇଏ ପାପୀ। ତେଣୁ ଏ ପାପୀକୁ ଆମେ ନିଶ୍ଚିତ ଭାବରେ ନେଇଯିବୁ। ତେଣୁ ତମେ ଯିଏ ହୁଅ ନା କାହିଁକି, ଆମେ ତ କେବେ ତମକୁ ଦେଖିନୁ ଏ ପ୍ରକାର ରୂପରେ। ଶଙ୍ଖ ଚକ୍ର ଗଦା ପଦ୍ମ ଯେମିତି ବିଷ୍ଣୁ ଧରିଥାନ୍ତି, ତମର ସେମିତି ଚାରିଟା ହାତ ଅଛି। ତମେ କିଏ ଆମେ ଜାଣିନୁ, କିନ୍ତୁ ତମେ ଆମ କାମରେ ବାଧା ଦିଅନି। ଏ କଥା ଶୁଣିକି ବିଷ୍ଣୁଦୂତମାନେ କହିଲେ, ତମେ ବି ଆମକୁ ଜାଣିନ, ଆମେ ସବୁଠୁ ଶକ୍ତିଶାଳୀ, ତମ ଯମଠାରୁ ମଧ୍ୟ ଶକ୍ତିଶାଳୀ। ଆଉ ଇଏ ଯେତେ ପାପ କରିଥିଲେ ବି ନାରାୟଣ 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 ନାମ ଡାକିଥିବାରୁ ଇଏ ସମସ୍ତ ପୁଣ୍ୟର ଅଧିକାରୀ। ଶୁଣ, ସ୍ତେନ ସୁରାପମିତ୍ରଧୁ ବ୍ରହ୍ମହା ଗୁରୁତଳପଗଃ ରାଜପିତୃ ଗୋହନ୍ତା ଯେ ପାତକୀନ ପରେ। ସେ ଯଦି ଚୋରି କରିଥାଏ, ସେ ଯଦି ମଦ୍ୟପାନ କରିଥାଏ, ସେ ଯଦି ମିତ୍ରଦ୍ରୋହୀ ହେଇଥାଏ, ସେ ଯଦି ବ୍ରହ୍ମ ହତ୍ୟା କରିଥାଏ, ସେ ଯଦି ଗୁରୁପତ୍ନୀ ହରଣ କରିଥାଏ, ସେ ଯଦି ସ୍ତ୍ରୀ ବଦ୍ଧ କରିଥାଏ, ରାଜାଙ୍କୁ ବଦ୍ଧ କରିଥାଏ, ବାପାଙ୍କୁ ବଦ୍ଧ କରିଥାଏ, ଗୋବଦ୍ଧ ବି କରିଥାଏ। ତଥାପି ନାରାୟଣ ନାମ ଉଚ୍ଚାରଣ କଲା ମାତ୍ରେ, କୃଷ୍ଣ ରାମ ହରି ନାମ ଉଚ୍ଚାରଣ କଲା ମାତ୍ରେ ତାର ସମସ୍ତ ପାପ ଧ୍ୱଂସ ହେଇଯାଏ। ସ୍ତ୍ରୀ ରାଜ ପିତୃ ଗୋହନ୍ତା ଯେ ଚ ପାତକିନୋ ପରେ। ସେ ସ୍ତ୍ରୀ ହତ୍ୟାକାରୀ ହଉ, ରାଜ ହତ୍ୟାକାରୀ ହଉ, ପିତୃ ହତ୍ୟାକାରୀ ହଉ ବା ଗୋହନ୍ତା ହଉ, ତାର ସମସ୍ତ ପାପ ନଷ୍ଟ ହେଇଯାଏ। ସର୍ବେଷାଂ ଅପି ଅଘବତାଂ ଇଦଂ ଏବ ସୁନିଷ୍କୃତಂ ନାମ ବ୍ୟାହରଣଂ ବିଷ୍ଣୁ ଯତଃ ତତ୍ ବିଷୟାମତି। ସିଏ ସବୁଠାରୁ ବି ଯଦି ପାପୀ ହେଇଥାଏ, ସର୍ବେଷାଂ ଅପି ଅଘବତାଂ, ସବୁଠାରୁ ଯଦି ମହାପାପୀ ହେଇଥାଏ, ତଥାପି ନାମ ବ୍ୟାହରଣ ବିଷ୍ଣୁ ଯତଃ ତତ୍ ବିଷୟାମତି, ସେ ଯଦି ଭଗବାନ ବିଷ୍ଣୁଙ୍କର ନାମ ଭିତରୁ ଯେକୌଣସି ନାମକୁ ଗୋଟିଏ ଗ୍ରହଣ କରେ, ଉଚ୍ଚାରଣ କରେ ଏବଂ ତା ପାପ ସବୁ ତତ୍କ୍ଷଣା ଧ୍ୱଂସ ହେଇଯାଏ। ଏଥିରେ ଗୋଟେ ବହୁତ ସୁନ୍ଦର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ ଶ୍ରୀମଦ ଭାଗବତରେ ବ୍ୟାସଦେବ ଲେଖିଛନ୍ତି, ଯାହା ଯମଦୂତମାନେ କହୁଛନ୍ତି, ତାହା ହେଉଛି ନାମ ବ୍ୟାହରଣ ବିଷ୍ଣୁ। ବ୍ୟାହରଣ, ନାମ ବ୍ୟାହରଣ ଅର୍ଥାତ୍ ଭଗବାନଙ୍କ ନାମରେ ଏତେ ଭଗବତ ଭକ୍ତି, ଭଗବାନଙ୍କୁ ସେବା କଲା ଭଳିଆ, ଭଗବାନଙ୍କୁ ତପସ୍ୟା କଲା ଭଳିଆ, ଭଗବାନଙ୍କୁ ଉପହାର ଦେଲା ଭଳିଆ ଜିନିଷ ଅଛି ଯେ ଥରେ ମାତ୍ର ଗୋବିନ୍ଦ ବୋଲି, ରାମ ବୋଲି, କୃଷ୍ଣ ବୋଲି ଉଚ୍ଚାରଣ କରିଦେଲେ ଭଗବାନ ଯେତେ ଖୁସି ହେଇଯାଆନ୍ତି, ଭଗବାନ ଯେତେ ଆନନ୍ଦ ପାଆନ୍ତି, ଏତେ ଆନନ୍ଦ ପାଆନ୍ତି ଯେ ଏହା ପ୍ରତିବଦଳରେ ସେଇ ନାମ ଉଚ୍ଚାରଣ କରୁଥିବା ଜୀବାତ୍ମାକୁ ଯେତେ ଦେଲେ, ଯେତେ ଦେଲେ, ଯେତେ ଦେଲେ ବି ଋଣ ସୁଝି ପାରନ୍ତିନି ଭଗବାନ, ଋଣ ସୁଝି ପାରନ୍ତିନି। ମହାଭାରତର ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଯେତେବେଳେ କପଟ ପଶାରେ ପରାଜିତ ହେଇଗଲେ ପାଣ୍ଡବମାନେ କୌରବମାନଙ୍କ ଠାରୁ, ଆଉ ସର୍ତ୍ତ ରଖି ଯେତେବେଳେ ଦ୍ରୌପଦୀଙ୍କୁ ହରେଇଲେ ପାଣ୍ଡବମାନେ, ଆଉ ଦ୍ରୌପଦୀକୁ ଯେତେବେଳେ ଦୁଃଶାସନ ଦୁର୍ଯ୍ୟୋଧନର କଥାରେ ବିବସ୍ତ୍ର କରୁଥିଲା, ସେତିକି ବେଳେ ଦ୍ରୌପଦୀ ଡାକିଥିଲା, ରକ୍ଷା କର, ରକ୍ଷା କର ହେ ନାଥ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ମୋତେ ରକ୍ଷା କର, ଆପଣଙ୍କ ଛଡ଼ା ମୋତେ ଆଉ କେହି ବି ରକ୍ଷା କରିପାରିବେ ନାହିଁ। ଏଇ ଯୋଉ ଗୋବିନ୍ଦ ନାମ ଡାକିଥିଲା, ସେଇ କଥା ଭଗବାନ ମହାଭାରତରେ କହୁଛନ୍ତି କୃଷ୍ଣ, ଯତ ଗୋବିନ୍ଦେତି ଚୁକ୍ରୋଶ କୃଷ୍ଣାମାଂ ଦୂରବାସିନ ଋଣଂ ଏତଦ ପ୍ରବୃଦ୍ଧଂ ମେ ହୃଦୟାନ୍ନାପସର୍ପତି। ଋଣಂ ଏତଂ ପ୍ରବୃଦ୍ଧଂ ମେ ହୃଦୟାନ୍ନାପସର୍ପତି। ଏଇ ଦ୍ରୌପଦୀ କୁରୁସଭାରେ ମତେ ଯୋଉ ଗୋବିନ୍ଦ ଗୋବିନ୍ଦ ବୋଲି ଡାକିଥିଲା, ବିକଳରେ ଡାକିଥିଲା, ଦୁଃଖରେ ଡାକିଥିଲା, ସେଇ ଗୋବିନ୍ଦ ଗୋବିନ୍ଦ ଡାକିବାର ଯୋଉ ଋଣ ଭାର ମୋ ହୃଦୟ ଭିତରେ ଅଛି, ତାକୁ କୋଟି ବସ୍ତ୍ର ଦେଲା ପରେ ବି, ସବୁ କିଛି ଦେଲା ପରେ ବି ସେ ଋଣ ମୁଁ ସୁଝି ପାରୁନି ଆଜି ପର୍ଯ୍ୟନ୍ତ। ଆଜି ବି ଏ ହୃଦୟ ଭିତରେ ଦ୍ରୌପଦୀର ଏଇ ଗୋବିନ୍ଦ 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 ଡାକିଥିବାର ଆଜି ବି ସେ ଋଣ ଭାର ମୁଁ ବହନ କରିକି ରହିଛି, ଜାଣିପାରୁନି ଏ ଋଣ ଭାରକୁ ମୁଁ କେମିତିକା ସୁଝିବି। ଯତ ଗୋବିନ୍ଦେତି ଚକ୍ରୋଶ କୃଷ୍ଣା ମାଙ୍ଗ ଦୂରବାସିନ, ବହୁ ଦୂରରୁ ମୋତେ ଡାକିଥିଲା। ଏତତ୍ ଋଣ ପ୍ରବୃଦ୍ଧଂ ମେ, ଏ ଋଣଟା ମୋର ବଢି ବଢିକି ଚାଲିଛି। ଯେମିତି କାହା ପାଖରୁ ଋଣ ଆଣିଲେ ତା ସୁଧ ବଢି ବଢି ଚାଲେ, ସେଇ ଯୋଉ ଗୋବିନ୍ଦ ଗୋବିନ୍ଦ ବୋଲି ଡାକିଥିଲା, ସେଇ ଋଣ ଏତେ ବଢି ଯାଉଛି ଯେ, ଏତେ ବଢି ଯାଉଛି ଯେ କେତେ ଜନ୍ମ ଲାଗିବ କେଜାଣି ସୁଝିବା ପାଇଁ, କେତେ ଦିନ ଲାଗିବ ମୁଁ ଜାଣିପାରୁନାହିଁ। ଭଗବାନଙ୍କର ମହାଭାରତର ଏଇ କଥାକୁ ଆପଣ ବୁଝିପାରୁଛନ୍ତି। ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ, ହରି ନାମକୁ ଉଚ୍ଚାରଣ କଲେ, ଆମେ ଯଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆନ୍ତରିକତାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ ଯଦି ଆମେ ଉଚ୍ଚାରଣ କରୁ, ଭଗବାନ ସବୁକିଛି ଆମକୁ ଦେଇଦେବେ। ଆରେ ଭଗବାନ ପରା କହିଲେ, ମୋର ନାମ ଯିଏ ଉଚ୍ଚାରଣ କରେ ମୁଁ ନିଜକୁ ମଧ୍ୟ ଦେଇଦିଏ। ଯଥା ହରେର୍ ନାମ ପଦୈ ଉଦାହୃତୈ ତତ୍ ଉତ୍ତମ ଶ୍ଲୋକ ଗୁଣୋପଲମ୍ବକମ୍। ଯଥା ହରେର୍ ନାମ ପଦୈ ଉଦାହୃତୈ, କେହି ଯଦି ସେଇ ଉତ୍ତମ ଶ୍ଲୋକ କୃଷ୍ଣ, ରାମ ଅଥବା ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାରଙ୍କର ନାମ ବା ଭଗବାନଙ୍କର ଯେକୌଣସି ନାମକୁ ଯଦି ଉଚ୍ଚାରଣ କରେ, ତାର ସୁଗୁଣ ବିଷୟରେ ଯେତେ କହିଲେ ବି ସରିବନି, ଯେତେ କହିଲେ ବି ସରିବନି। ତେଣୁ ଭଗବାନଙ୍କର ନାମ ଉଚ୍ଚାରଣ ଏ କଳି ଯୁଗରେ ସବୁଠାରୁ ବଡ଼ ତପସ୍ୟା ସାଧନା ହେଉଛି ହରିନାମ। ସେଥିପାଇଁ ତ କହିଛନ୍ତି ମହାପ୍ରଭୁ, ନାମ ଜପ କର, ନାମ ସ୍ମରଣ କର। ଆଉ ସେଥିପାଇଁ ବ୍ୟାହରଣ ଶବ୍ଦକୁ ଉଚ୍ଚାରଣ କରିଛନ୍ତି। ନାସ୍ତୈବ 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 ଗତି ଅନ୍ୟଥା। ଏ କଳି ଯୁଗରେ ହରେର ନାମ, ହରେର ନାମ, ହରେର ନାମୈବ କେବଳ। ଏ କଳି ଯୁଗରେ ହରିନାମ ବ୍ୟତୀତ, ହରିନାମ ବ୍ୟତୀତ, ହରିନାମ ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାସ୍ତୈବ ନାସ୍ତୈବ ନାସ୍ତୈବ, ଅନ୍ୟ କୌଣସି ପନ୍ଥା ନାହିଁ, ନାହିଁ, ନାହିଁ। ତିନିଥର କହିଛନ୍ତି ନାହିଁ, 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 ଗୁରୁତ୍ୱ ଦେଇକି କହିଛନ୍ତି। ତେଣୁ ହେ ସଜ୍ଜନ, ଆପଣ ଯୋଉଠି ରହିଲେ ବି, जिस देश में, जिस भेष में, जिस हाल में रहो, राधा रमण राधा रमण राधा रमण कहो। जिस रंग में, जिस ढंग में, जिस भंग में रहो, राधा रमण राधा रमण राधा रमण कहो। जिस काम में, जिस काम में, जिस धाम में, जिस नाम में रहो, राधा रमण राधा रमण राधा रमण कहो। ରାଧା ରମଣ ରାଧା ରମଣ ରାଧା ରମଣ କହୋ। ଯୋଉ ସ୍ଥାନରେ ରହୁଛ ରୁହ, ଯୋଉ କାମରେ ରହୁଛ ରୁହ, ଯୋଉ ନାମକୁ ଆଶ୍ରୟ କରୁଛ କର, କର, ସବୁବେଳେ କର। ଏସବୁ କଥା ଶୁଣିକି ଏ ଯମଦୂତ ମାନେ କେବେ ମାନିଲେ ନାହିଁ, ଆଉ ତାଙ୍କୁ ପ୍ରତିରୋଧ କରେ। ଉଭୟଙ୍କ ଭିତରେ ସଂଗ୍ରାମ ହେଲା। ସଂଗ୍ରାମରେ ଶୋଚନୀୟ ଭାବରେ ପରାଜିତ ହେଇଗଲେ ଯମଦୂତ ମାନେ, ଯାହା ତ ଆମ ଜୀବନ କାଳ ଭିତରେ କେବେ ବି ହେଇନି, କେହି ଏମିତି ବାଧା ଦେଇନି ଆଉ ତାଙ୍କୁ ପରାଜିତ କରିନାହିଁ। ବଡ଼ ଅପମାନିତ ହେଇଗଲେ ଯମଦୂତ ମାନେ। ଆଉ ଅପମାନିତ ହେଇ ଆଉ ଆକର୍ଷଣ କରିପାରିଲେନି ସେଇ ଅଜାମିଳର ଜୀବାତ୍ମାକୁ। ସିଧା ଯମଙ୍କ ପାଖକୁ ଚାଲିଗଲେ ଏବଂ ଯମଙ୍କ ପାଖକୁ ଯାଇ ହାତ ଯୋଡ଼ି କହିଲେ, ହେ ମୃତ୍ୟୁ ଦେବତା, ହେ ଯମରାଜ, ଆଜି ଆମେ ଏକ ବିଚିତ୍ର ଘଟଣାରେ ଶିକାର ହେଇଛୁ। ଆମେ ଜୀବନରେ ଯାହା କେବେ ଭାବିନଥିଲୁ, କିଛି ଚାରି ହାତ ଥିବା ଜୀବମାନେ ଆସିଲେ, ଯେଉଁମାନେ ନାରାୟଣ ନାରାୟଣ ତା ପୁତ୍ରକୁ ଡାକିଥିବାରୁ ସେ ପୁଣ୍ୟବାନ କହିକି ଆମକୁ ଶୋଚନୀୟ ଭାବରେ ଯୁକ୍ତିରେ ବି ପରାଜିତ କରିଦେଲେ, ବଳରେ ବି ପରାଜିତ କରିଦେଲେ। ସେମାନେ କିଏ, କାହିଁକି ଏମିତି ପରାଜିତ ହେଲୁ, ଆମକୁ କୁହନ୍ତୁ। ଯମରାଜ କହୁଛନ୍ତି, ଆରେ ଆରେ, ସେ କ'ଣ ମୃତ୍ୟୁ ସମୟରେ ନାରାୟଣ ନାରାୟଣ ବୋଲି ଡାକିଥିଲା? ଯମଦୂତ କହିଲେ, ଆଜ୍ଞା, ସେ ନାରାୟଣ ଡାକିଥିଲା, ହେଲେ ସେ ଭଗବାନ ନାରାୟଣକୁ ଡାକିନି, ସେ ଡାକିଥିଲା ତା ପୁଅକୁ। ଏ କଥା ଶୁଣିକି ଭଗବାନ କହିଲେ, ଯମ ଭଗବାନ କହୁଛନ୍ତି, ଶୁଣ, ସେ ଯେମିତି ଡାକୁ, ଯାହାକୁ ଡାକୁ, ଯାହା ଚିନ୍ତା କରି ଡାକୁ, ସେ ଶବ୍ଦ ଉଚ୍ଚାରଣ କଲା ମାତ୍ରେ ଆଉ ସେ ତୁମର ଅଧିକାରରେ ନଥାଏ। ଏ କଥା ମୁଁ ତମକୁ କହିବା ପାଇଁ ଭୁଲି ଯାଇଥିଲି। ହରିନାମର ମହତ୍ଵ ମୁଁ ତମକୁ ଆଜି ପର୍ଯ୍ୟନ୍ତ କହିନି, ଏବେ କହୁଛି, ଶୁଣ। ଏବଂ ଯମ ତାଙ୍କର ଦୂତମାନଙ୍କୁ ଏହି ହରିନାମର ମହତ୍ଵ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆମେ ପରବର୍ତ୍ତୀ ଆଲୋଚନାରେ, ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ପୁଣି ଆଲୋଚନା କରିବା ଆଉ ଆକୁ ଶ୍ରବଣ କରିବା। ତେଣୁ ହରିନାମର କେତେ ମହତ୍ଵ ଆପଣ ଉପଲବ୍ଧି କରନ୍ତୁ ଆଉ ହରିନାମ ସଦା ସର୍ବଦା କରନ୍ତୁ। ମୋ ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।